ଜେଲ୍ରୁ କଏଦୀ ଫେରାର ହେବାର ପ୍ରମୁଖ କାରଣ ସୁପରଭିଜନର ଅବହେଳା। ଚୌଦ୍ୱାର ଭଳି ହାଇ ସିକ୍ୟୁରିଟି ଜେଲ୍ରୁ ଦିନେ ଦୁଇ ଦିନରେ ଗ୍ରିଲ୍ କାଟି କଏଦୀ ଫେରାର ସମ୍ଭାବନା ଖୁବ୍ କମ୍। ତଲାସୀ ପ୍ରକ୍ରିୟାରେ ନିଶ୍ଚିତ ତ୍ରୁଟି ରହିଥିଲା। ଚୌଦ୍ୱାର ଜେଲ୍ରୁ ପୂର୍ବରୁ ଖସିଯାଇ ପରେ ଧରାପଡ଼ିଥିବା ହାର୍ଡକୋର ଅପରାଧୀ ରାଜା ସାହାନୀ ପ୍ରସଙ୍ଗରେ ଏଭଳି କହିଛନ୍ତି କାରାଗାର କଲ୍ୟାଣ ପୂର୍ବତନ ଅଧିକାରୀ ଶିବବ୍ରତ ଘୋଷ। ହାର୍ଡକୋର ଅପରାଧୀଙ୍କୁ ହ୍ୟାଣ୍ଡକପ୍ ଲଗାଇ ରଖାଯାଇପାରେ, ନହେଲେ କୋର୍ଟଙ୍କ ଅନୁମତିରେ ଏହା କରିପାରିଲେ ସୁରକ୍ଷା 50% ବଢ଼ାଯାଇପାରେ ବୋଲି କହିଛନ୍ତି ଶିବବ୍ରତ। ଏପଟେ ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷା ଭିତରେ ରହିଛି ହାର୍ଡକୋର ଅପରାଧୀ ରାଜା ସାହାଣୀ। ପୂର୍ବରୁ ଝାରପଡ଼ା ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ରହିଛି ରାଜାର କ୍ରାଇମ୍ ପାର୍ଟନର ମଧୁକାନ୍ତ ରାଣା। ଉଭୟ ରାଜା ଏବଂ ମଧୁକାନ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। ଏଥିପାଇଁ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। କୋର୍ଟ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଫେରାର କଏଦୀ ପାଇଁ ଯାହା ଯାହା ନିୟମ ରହିଛି, ସେହି ଆଧାରରେ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି କଟକ ଡିସିପି। ରାଜାକୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଛି। 3 ଜଣ ସ୍ୱତନ୍ତ୍ର ଜେଲ୍ ଅଧିକାରୀ ତାକୁ 24 ଘଣ୍ଟିଆ ନଜର ରଖିଛନ୍ତି। ଡବଲ ସିସିଟିଭି ସର୍ଭେଲାନ୍ସରେ ରହିଛି ରାଜା। ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ମନିଟର କରୁଛି।